ହରେକୃଷ୍ଣ। ଆଜି ଆମେ ଜାଣିବା ଦେବର୍ଷି ନାରଦ କାର୍ତ୍ତିକ ପୂର୍ଣ୍ଣିମାରେ ଯାଇ ପହଞ୍ଚିଥିଲେ କୈଳାସ ପର୍ବତରେ। ଦେବଦେବ ମହାଦେବଙ୍କୁ ପଚାରିଥିଲେ କ'ଣ କି ନା, ଏ କଳିଯୁଗରେ ଯେଉଁ ଅଧମ ଜୀବମାନେ, କଳିଯୁଗର ଅଧମ ଜୀବମାନେ କିଭଳି ଭାବରେ ମୁକ୍ତିକୁ ପ୍ରାପ୍ତ କରିବେ? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଦେବଦେବ ମହାଦେବ ଶିବ ଶଙ୍କର ଯେତେବେଳେ ଯେଉଁ ଉତ୍ତର ଦେଲେ କି କ'ଣ, ପ୍ରତି ଯୁଗରେ ନାରାୟଣ ମର୍ତ୍ତ୍ୟରେ ହୁଅନ୍ତି ଜନମ, ଏ କଳି ଯୁଗେ ଅବତାର ହୋଇଣ କରିବେ ଉଦ୍ଧାର, ଜୀବକୁ ଜ୍ଞାନ ମାର୍ଗ ଦେବେ, ନିଶ୍ଚୟ ଜୀବକୁ ତାରିବେ। ଶିବଙ୍କର ଏହି ବାକ୍ୟକୁ ଶୁଣି ନାରଦ ମୁନି ଏବେ ତ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ତାଙ୍କ ପ୍ରଶ୍ନ ତ ଏଇଆ ନଥିଲା ନା। ଦେବର୍ଷି ନାରଦ କହୁଛନ୍ତି, ମୁଁ ତୋହର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଛି, କାରଣ ମୋ ପ୍ରଶ୍ନର ଯଥାର୍ଥ ଉତ୍ତର ମିଳିଲା ନାହିଁ। ଆପଣ କପଟ କଲେ, ଆପଣ ବଡ଼ କପଟି, ଆପଣ ବହୁତ କପଟ କଲେ, ଯାହାକି ମୋ ପ୍ରଶ୍ନର ମୋତେ ଉପଯୁକ୍ତ ଉତ୍ତର ଦେଲେ ନାହିଁ। ମୋ ପ୍ରଶ୍ନ ଥିଲା, ଏହି କଳିଯୁଗର ଜୀବମାନେ କିପରି ମୋକ୍ଷ ପାଇବେ, ସତ୍ୟ କେତେ ଭାଗ ରହିବ, କଳିଯୁଗର ପ୍ରାଣୀମାନେ କିପରି ଜୀବନ କାଟିବେ, ବିଶ୍ୱାସ ଅବିଶ୍ୱାସ, ହିଂସା ଦ୍ୱେଷ, କପଟ, ଜ୍ଞାନ ଅଜ୍ଞାନର କଥା ମୋତେ ଟିକେ ବୁଝେଇ କୁହନ୍ତୁ, ଏବଂ ତା ସହ ଯଜ୍ଞ, ତପସ୍ୟା, ଦାନ, ଧର୍ମ, ବ୍ରତ, ଉପବାସ ଆଦି କରି ଏହି ଯୁଗରେ ଜୀବ କିମ୍ବା ନିର୍ବାଣ ପ୍ରାପ୍ତି କରିପାରେ? ଏହିସବୁ କର୍ମ, ଏ ପୂଜା ବିଧି, ଜ୍ଞାନ, ତପ, ଯଜ୍ଞ, ଜପ ଇତ୍ୟାଦି କରି କଳିଯୁଗର ଜୀବ ମୋକ୍ଷକୁ ପ୍ରାପ୍ତି ହୋଇପାରିବେ କି? ମାନବ ଶରୀରଟି କେଉଁଭଳି ଭାବରେ ଦୁର୍ଲଭ? ମାତା ଗର୍ଭରେ ପୁଣି କହୁଛନ୍ତି କ'ଣ ନା, ମାତା ଗର୍ଭରେ କି କି ଜ୍ଞାନ ଜୀବକୁ ନାରାୟଣ ଦେଲେ ଓ ମାନବ ମର୍ତ୍ତ୍ୟରେ ପାଦ ଦେବା କ୍ଷଣି କିପରି ମାୟାର ବଶବର୍ତ୍ତୀ ହୋଇ ସେହି ଅମୂଲ୍ୟ ଜ୍ଞାନକୁ ପାଶୋରି ଦେଲେ, ଏବଂ ବିଶେଷ କରିକି କ'ଣ ନା ଜୀବ ମାନବ କିପରି, ଜୀବ ମାନବ ଶରୀରକୁ କିପରି ପ୍ରାପ୍ତ କରିଥାଏ, ସେ ବିଷୟରେ ଟିକେ କୁହନ୍ତୁ। ଏବଂ ତା ସହ କ'ଣ ନା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଗର୍ଭରେ ଯେତେବେଳେ ଜୀବ ସଞ୍ଚାର ନିଏ ମାତା ଗର୍ଭରେ, ସେତେବେଳେ ଜୀବ ଏବଂ ନାରାୟଣ ଏ ଦୁହେଁ କିପରି ଭାବରେ ମିଳନ ହୁଅନ୍ତି, ତାଙ୍କ ଭିତରେ କ'ଣ କଥୋପକଥନ ହୁଏ ଏବଂ ଜୀବ ନାରାୟଣଙ୍କ ସହିତ କ'ଣ ଚୁକ୍ତି କରିକି ଆସିଥାନ୍ତି, ସେ ବିଷୟରେ ଟିକେ ଆମକୁ ଜ୍ଞାନ ଦିଅନ୍ତୁ। ସେଠି ଯେତେବେଳେ ଜୀବ ନାରାୟଣଙ୍କ ମିଳନରେ କେଉଁ ପ୍ରକାର ସତ୍ୟାସତ୍ୟକୁ ଆଲୋଚନା କରନ୍ତି, ଯେଉଁ ସତ୍ୟାସତ୍ୟକୁ ଜୀବ ମର୍ତ୍ତ୍ୟରେ ପାଦ ଦେବା କ୍ଷଣି କ'ଣ ହେଉଛି ନା ଭୁଲି ଯାଉଛି, ଭୁଲିକି ଯେତେ ପ୍ରକାର ଅପକର୍ମ ଅଛି ସେଥିରେ ଲାଗି ପଡ଼ୁଛି। ତ ସେଇ ସତ୍ୟାସତ୍ୟକୁ ଟିକେ କହିଲେ ଆମେ କ'ଣ କରିବା ନା ଦେବତାମାନଙ୍କୁ କହିବା, ଦେବତାମାନେ ଏହି ଜ୍ଞାନ ନେଇ ମର୍ତ୍ତ୍ୟକୁ ଆସିବେ, ମର୍ତ୍ତ୍ୟକୁ ଆସି ମର୍ତ୍ତ୍ୟରେ ଏ କଳିହତ ମାନବମାନଙ୍କୁ କ'ଣ କରିବେ ନା ଏହି ମାତା ଗର୍ଭର ଜ୍ଞାନ, ଜୀବ କିପରି ମୁକ୍ତି ପାଇବ ସେ ଜ୍ଞାନକୁ ଦେଇ ନା ଜୀବମାନଙ୍କୁ ନିର୍ବାଣ ପ୍ରାପ୍ତି କରାଇବେ। ଏଥର ଦେବଦେବ ମହାଦେବ ଶିବ କହୁଛନ୍ତି। ଏହା ଶୁଣି ଶିବ କହୁଛନ୍ତି, ହେ ନାରଦ, ତୁମେ ତ ବ୍ରହ୍ମବେତା, ଏବେ ମୁଁ ତୁମକୁ କହିବି କ'ଣ? ବ୍ରହ୍ମବେତା ଆମେ କାହାକୁ କହିବା?
ନା ଯିଏ ତିନି ଲୋକର କଥା ଏବଂ ତିନି କାଳର କଥା, ତିନି ପୁର ବା ତିନି ଲୋକ ହେଲେ କିଏ ନା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏବଂ ତା ସହିତ କ'ଣ ନା ତିନି କାଳ, ବର୍ତ୍ତମାନ, ଅତୀତ, ଭବିଷ୍ୟତ। ତ ଯାହାଙ୍କୁ ଏହି ତିନି କାଳ ଏବଂ ତିନି ପୁରର କଥା ମାଲୁମ ଥାଏ ବା ମାଲୁମ ହୋଇଯାଏ, ସ୍ମରଣ ମାତ୍ରକେ ମାଲୁମ ପଡ଼ିଯାଏ, ତାଙ୍କୁ ବ୍ରହ୍ମବେତା କୁହାଯାଏ। ତେଣୁ ନାରଦଙ୍କୁ ବ୍ରହ୍ମବେତାଙ୍କର ଆଖ୍ୟା ଦିଆଯାଇଛି। ତ ଏବେ କ'ଣ କହୁଛନ୍ତି? ଏବେ ହେ ବ୍ରହ୍ମବେତା, ଏବେ ମୁଁ ତୁମକୁ ସେଇ ସତ୍ୟାସତ୍ୟ ମାତା ଗର୍ଭ ଭିତରେ କି ପ୍ରକାର ହଟକୁଟ ନାଟ ଚାଲିଛି ତା ବିଷୟରେ ମୁଁ ଟିକେ ଆପଣଙ୍କୁ, ମୁଁ ଟିକେ କ'ଣ ତା ବିଷୟରେ ଏବେ ଶୁଣନ୍ତୁ, ମୁଁ କହୁଛି, ଏବେ ଶୁଣ। ଗର୍ଭରେ ଯେତେକ ବ୍ୟାପାର ହୁଏ ତାହା ଦେବମାନବେ ସମସ୍ତଙ୍କୁ ଅଗୋଚର। ଯେତେ ପ୍ରକାର ଏ ଯେଉଁ ଗର୍ଭ ଭିତରେ ନର ବା ଜୀବ ନାରାୟଣଙ୍କର ଯେତେ ପ୍ରକାର ବେପାର ହୁଏ, ସେ ଏ ବେପାର ଦେବ, ମାନବ, ଯକ୍ଷ, ରାକ୍ଷସ, ଗନ୍ଧର୍ବ, କିନ୍ନର, ଅପ୍ସରୀ, ଇଏ କେହି ଆକୁ କାହାରିକି ମାଲୁମ ନାହିଁ। ସେ ବିଷୟଟା ମୁଁ କହୁଛି, ଶୁଣନ୍ତୁ। ଆଚ୍ଛା, କ'ଣ କହୁଛନ୍ତି ନା କାହିଁକି ମାଲୁମ ନାହିଁ? କାହିଁକି ମାତା ଗର୍ଭରୁ ଜୀବ ଯେତେବେଳେ ମର୍ତ୍ତ୍ୟରେ ପାଦ ସ୍ଥାପନ କରେ, ସେତେବେଳେ ଏ ଜ୍ଞାନକୁ ଭୁଲିଯାଏ। ଜୀବର ଶରୀରର ଆକାର ବୃଦ୍ଧି ପାଇବା ସହିତରେ କ'ଣ ହୁଏ ନା ମାତା ଗର୍ଭର ଜ୍ଞାନ ହ୍ରାସ ପାଇଯାଏ। ତେଣୁକରି କ'ଣ ହୁଏ ନା ଶିବ କହୁଛନ୍ତି ଯେ ଏ ସବୁ ଜ୍ଞାନ କାହାରିକି ମାଲୁମ ନାହିଁ, ଯେଉଁଟା କହୁଛି ମୁଁ କହୁଛି ଶୁଣ। ଏଇ ମାତା ଗର୍ଭର ଜ୍ଞାନକୁ ଯେଉଁ ପ୍ରାଣୀ ପାଇଯିବ, ସିଏ ଅକ୍ଳେଶରେ ନିର୍ବାଣକୁ ପ୍ରାପ୍ତି ହୋଇଯିବ। ନା ନିର୍ବାଣକୁ କିପରି ଭାବରେ ପ୍ରାପ୍ତ କରିବ? କାହିଁକି ନା ସେହି ମାତା ଗର୍ଭର ଜ୍ଞାନକୁ ଯେଉଁ ପ୍ରାଣୀ ପାଇଯିବ, ସେ ଏହି ସଂସାରରେ ମାୟାକୁ ତ୍ୟଜ୍ୟ କରି ଉତ୍ତମ ଜ୍ଞାନ ପ୍ରାପ୍ତ ହୋଇ ଦାରା, ପୁତ୍ର, ବନ୍ଧୁ ଆଦି ଯେତେ ସବୁ ଅଛନ୍ତି ସମ୍ପର୍କୀୟ, ସମସ୍ତଙ୍କୁ, ଏମାନେ ସମସ୍ତେ ମିଛ, ଏମାନେ ସମ୍ପଦର ସାଥୀ, କିନ୍ତୁ ଆପଣଙ୍କ ଦୁଃଖ କଷ୍ଟରେ କେହି ଆସିବେନି। କାହିଁକି ନା ଏମାନେ ସମସ୍ତଙ୍କର ସ୍ୱାର୍ଥ, ବିନା ସ୍ୱାର୍ଥରେ ଏ କଳିହତ ମାନବ ପ୍ରାୟତଃ ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ୍, ପ୍ରାୟତଃ 95 ଭାଗେ ସମସ୍ତେ ହେଉଛନ୍ତି ସ୍ୱାର୍ଥୀ। ଯଦି ଆପଣଙ୍କ ପକେଟରେ ଖଇ ଅଛି, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଅଣ୍ଟିରେ ଖଇ ଅଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଚାରିପଟରେ କୁଆ ବୁଲିବା ହିଁ ବୁଲିବେ। ଖଇ ସରିଲେ ଆଉ କେହି ପଚାରିବେନି। ତେଣୁ ଏଇ ମାତା ଗର୍ଭର ଜ୍ଞାନକୁ ଯେଉଁମାନେ ସ୍ମରଣ କରିଦିଅନ୍ତି ବା ରଖିଛନ୍ତି, ପାଶୋରି ନ ପାଶୋରିକି ରଖିଛନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କର ସବୁବେଳେ ଉତ୍ତମ ଜ୍ଞାନ ମିଳିଥାଏ, ତାଙ୍କୁ ଉତ୍ତମ ଜ୍ଞାନ ପ୍ରାପ୍ତି ହୋଇଥାଏ, କଳି ତାଙ୍କୁ ସ୍ପର୍ଶ କରିପାରେ ନାହିଁ। କାହିଁକି ନା ଇଏ ତ ସମସ୍ତ ମିଛ ମାୟା, ଯାହାକି ମା ୟା, ମା ଅର୍ଥ ଯାହା ଅଛି, ୟା ଅର୍ଥ କିଛି ନାହିଁ। ମାନେ ତାକୁ ଟିକେ ସରଳ ଭାବରେ ବୁଝାଇଦେଲେ କ'ଣ ହବ ନା, ଆମେ ଆଖି ବୁଜିଦେଲା ପରେ, ଆମକୁ ନିଦ୍ରା ଘାରିଲା ପରେ କିଏ ଶତ୍ରୁ କିଏ ମିତ୍ର, ଆମେ କେତେ କୋଟିପତି କି ଖାଇବାକୁ ପାଉନେ, ସେ କଥା କିଏ ବିଚାର କରୁଛି? କିନ୍ତୁ ଉଠିକି ଯେତେବେଳେ ଆଖି ଖୋଲୁଛ, ତାପରେ ମାୟା ଗ୍ରାସ ହବାଟା ଥୟ। କିଏ ମୋର ସିଏ ମୋର, ଏଟାକୁ କୁଣ୍ଢେଇ ଆଇଲେ ଏଇଟା ମୋର ହେଇଯିବ, ଏଇ ପ୍ରକାର। କିନ୍ତୁ ଆଖି ବୁଜିଲା ପରେ ନିଦ ଯେତେବେଳେ ଆସିଯାଏ, ସେତେବେଳେ ଆଉ କୌଣସି ମାୟା କାର୍ଯ୍ୟ କରେ ନାହିଁ। ସେହିଭଳି ତ ଏତିକି ନିଦ୍ରାରେ ଏ ମାୟା କାର୍ଯ୍ୟକାରୀ କରିପାରୁନାହିଁ। ଯଦି କାଳ ନିଦ୍ରା ଆସିଲା ତ ଏ ମାୟା କ'ଣ କରିପାରିବ ନା? ଆପଣଙ୍କର ଏ ମାୟା ସଞ୍ଚିତ ଧନ, ମାୟା ସଞ୍ଚିତ ସ୍ତ୍ରୀ, ପୁଅ, ଝିଅ, ଜ୍ୱାଇଁ, ଯେତେ ବନ୍ଧୁ ସୋଦର ପରିବାର ଯେତେ ଅଛନ୍ତି, କେହି ଆପଣଙ୍କୁ ଦଣ୍ଡେ ନିମିଷ ଆଉ ଅଟକେଇ ଦେଇପାରିବେ କି? ନା, ଅଟକେଇ ଦେଇ ପାରିବେ ନାହିଁ। ତେଣୁକରି ଇଏ ମିଛ ପଛରେ କାହିଁକି ଏତେ ଧାଇଁକି ୟା ଖାଲି ଲୋଭରେ ଆକୁ ମୋର ତାକୁ ମୋର କରିବାର ଲାଭ କ'ଣ? ତେଣୁକରି ତାଙ୍କର ଏସବୁ ଜ୍ଞାନ ହ୍ରାସ ପାଇଯାଏ। ଉତ୍ତମ ଜ୍ଞାନ ଯାହାକି ପରମାର୍ଥୀ ଜ୍ଞାନ ପ୍ରାପ୍ତ ହୋଇଯାଏ, ସିଏ କ'ଣ କରନ୍ତି ନା ନିର୍ବାଣକୁ ପ୍ରାପ୍ତି ହୋଇଯାଆନ୍ତି। ଏବେ ଶିବ କହୁଛନ୍ତି, ଏବେ ସେହି ଜ୍ଞାନ କଥା ଶୁଣ। ମାତାର ରଜ ଓ ପିତାର ବୀର୍ଯ୍ୟ ମାତାର ପଦ୍ମରେ ଅତି ଗୁପ୍ତରେ ରୁହେ। ପ୍ରଥମ ମାସରେ ସେହି କ'ଣ ହୁଏ ନା ଭେଣ୍ଡି ଲାଳ ସଦୃଶ ଧବଳ ବର୍ଣ୍ଣ ଧାରଣ କରିଥାଏ। ଦ୍ୱିତୀୟ ମାସରେ ସେ ରକ୍ତବର୍ଣ୍ଣ ଧାରଣ କରେ। ତୃତୀୟ ମାସରେ ସେ ଅଙ୍ଗୁଳ ପ୍ରମାଣ ଆକାର ଧାରଣ କରେ ଏବଂ ଚତୁର୍ଥ ମାସରେ ସେ ଏକ କଦଳୀ ଆକାର ଧାରଣ କରି ହରିଦ୍ରା ନୀଳ ବର୍ଣ୍ଣର ହୋଇଥାଏ। ହରିଦ୍ରା ନୀଳ, ଯାହାକି ଆମର କଦଳୀ ପାଚିବାର ସମୟ ଆସିଗଲେ ଯେଉଁ ରଙ୍ଗଟା ହୁଏ, ବନିଲା ବନିଲା ତାକୁ କୁହନ୍ତି, ସେଇଟା ହେଉଛି ହରିଦ୍ରା ନୀଳ। ସେହି ବର୍ଣ୍ଣର ସେ କଦଳୀ ଟାଇପ୍ର କ'ଣ ହୁଏ ନା କଦଳୀ ପ୍ରମାଣରେ ଜୀବର ଆକାର ହୋଇଥାଏ ମାତା ଗର୍ଭରେ ଚତୁର୍ଥ ମାସରେ। ପଞ୍ଚମ ମାସରେ ଯେତେବେଳେ ଜୀବକୁ ପଞ୍ଚମ ମାସ ହୁଏ, ସେତେବେଳେ ତାର ଜୀବନ ପାଏ। ପଞ୍ଚମ ମାସରେ ଯେତେବେଳେ ହରିଦ୍ରା ବର୍ଣ୍ଣର କଦଳୀ ଆକାରର ଜୀବାତ୍ମାର ଶରୀର ହୋଇଯାଏ, ସେତେବେଳେ ତାକୁ ପ୍ରାଣଦାନ ଦିଆଯାଏ। ତାର ଜୀବନ ବା ପଞ୍ଚ ପ୍ରାଣ ପ୍ରବେଶ କରନ୍ତି। ସେହି ଶରୀରକୁ 5 ମାସରେ ପଞ୍ଚ ପ୍ରାଣ ପ୍ରବେଶ କରନ୍ତି, ଯାହାକି 5 ମାସରେ ସେ ଜୀବନ ପାଏ। ସେତିକି ବେଳେ ଜୀବନ ଯେତେବେଳେ ପାଏ, ସେତିକି ବେଳେ ତାର ପୂର୍ବର ସମସ୍ତ ଜନ୍ମ ଓ କର୍ମର କଥାକୁ ସ୍ମରଣ କରିଥାଏ। ଏବେ ତ ଆପଣ କ'ଣ, ଆମେ କ'ଣ, ଯିଏ ବି ଏବେ କୌଣସି ଜନ୍ମର କଥା ମନେ ପଡ଼ୁନାହିଁ। ଆମେ କେତେ ଜନ୍ମ ହେଇକି ଆସିଲେ, ଏ ମଣିଷ ଜନ୍ମ ପୂର୍ବରୁ ଆମକୁ କେଉଁ ଜନ୍ମ ମିଳିଥିଲା, ଆମେ କ'ଣ କେତେ ପାପ କରିଥିଲେ, କେତେ ପୁଣ୍ୟ କରିଥିଲେ, ଏସବୁର ହିସାବ ଆମ ପାଖରେ ନାହିଁ, ଆମେ ଜାଣିପାରୁନେ। କିନ୍ତୁ ଆମେ ଯେତେବେଳେ ମାତା ଗର୍ଭରେ ଥିଲେ, ଗର୍ଭ ସଞ୍ଚାରର ପଞ୍ଚମ ମାସରେ ଆମକୁ ଯେତେବେଳେ ପଞ୍ଚ ପ୍ରାଣ ଆମ ଶରୀରରେ ଯେତେବେଳେ ପ୍ରବେଶ କରିଥିଲେ, ସେତେବେଳେ ଆମର ସମସ୍ତ ଅତୀତର ବିବରଣୀ ସ୍ମରଣ ହୋଇଯାଇଥିଲା, ଯାହାକି ସେତେବେଳେ ହାତ ଯୋଡ଼ିଥିଲେ ଅନେକ କୀଟ ପତଙ୍ଗ, ତରୁ ତୃଣ, ଉଦ୍ଭିଦ, ପଶୁ ପକ୍ଷୀ ଆଦି 84 ଲକ୍ଷ ଯୋନିରେ ଜନ୍ମ ହୋଇ କି ଲାଭ କଲି? 84 ଲକ୍ଷ ଯୋନିରେ ଜନ୍ମଗ୍ରହଣ କଲି, କିନ୍ତୁ ଲାଭ କ'ଣ ହେଲା? ତିଳେ ମାତ୍ର ଲାଭ ନାହିଁ। କାହିଁକି ନା 84 ଲକ୍ଷ ଥର ତ ଜନ୍ମ ହେଲି, କିନ୍ତୁ କୌଣସି ଜନ୍ମରେ ଭଗବାନଙ୍କ କଥା ଚିନ୍ତା କରିନାହିଁ କିମ୍ବା ଭଗବାନଙ୍କ ପ୍ରୀତ୍ୟର୍ଥେ କର୍ମ କରିନାହିଁ, ନିର୍ବାଣକୁ ପାଇବି କାହିଁ? ତେଣୁ କାଳେ ଏହି ମାନବ ମାତାର ଗର୍ଭରେ ଯେତେବେଳେ ମୁଁ ସ୍ଥାନ ପାଇଛି, ଏଇଠି କାଳେ ମୁଁ ନିର୍ବାଣ ହେଇଯିବି କି? ଭଗବାନଙ୍କୁ ଡାକି ଡାକି, ଭଗବାନ ହେ କୃପାମୟ, ଏବେ ମୋ ଡାକ ପ୍ରାୟ ଶୁଣିଲେ ମୋତେ ମାନବ ଶରୀରଟି ମିଳିବ, ଯାହାକି ମୁଁ ଭଗବାନଙ୍କର ପାଦ ପଦ୍ମକୁ ସବୁବେଳେ ସେବିବି ଏବଂ ସମସ୍ତ ନୀତି ନିୟମ ବିଧିବିଧାନ ଆଦିକୁ ମାନିବି, ଯାହାଫଳରେ କି ମୁଁ ମୋକ୍ଷ ପ୍ରାପ୍ତି କରିଯିବି।
ଭାବୁଛି ମାତା ଗର୍ଭରେ କରୁଛି କ'ଣ ଏଠି ଆସି? କିଛି ନାହିଁ। ସେ ସବୁ ମାର ପାଡ଼ ଗଲେ ଗାଣ୍ଡି ଓଷାସ। ସେତେବେଳେ ସିନା କୀଟ କାମୁଡ଼ି ପକାଉଥିଲା, କଷ୍ଟ ହଉଥିଲା, ଓ କି କଷ୍ଟ, ହାତ ଗୋଡ଼ ଚାଲୁନି। ଆଚ୍ଛା, ଆମେ ଏହି ସମୟରେ ଜୀବାତ୍ମା ଏହି କଥା ଭାବିଲା ବେଳେ ମାତା ଗର୍ଭରେ ଯେତେ ପ୍ରକାର କଦର୍ଯ୍ୟ କୀଟ ଅଛନ୍ତି, ସମସ୍ତେ ଆସି ତାକୁ କ'ଣ କରନ୍ତି ନା ଦାନ୍ତ ଦେଖେଇକି ତା ଆଡ଼କୁ ଦୌଡ଼ି ଆସିକି ଖାଲି ରଡ଼ ରଡ଼ କଡ଼ କଡ଼ କରିକି ଖାଲି ଯେମିତି ମଶା ଫୁଟେଇ ପକାଉଛନ୍ତି କି ଓ। ସେତେବେଳେ କ'ଣ କରେ ନା ଭାରି ଆକୁଳରେ ଡାକେ, ହେ ପ୍ରଭୁ ନାରାୟଣ, କାହିଁକି ମୋତେ ତମେ ଏତେ କଷ୍ଟ ଦେଉଛ? ଏ ଜୀବମାନେ ଯଦି ମୋତେ ଖାଇଦିଅନ୍ତି, ତେବେ ମୁଁ ତ କର୍ମ କରିବି କ'ଣ? ଇଏ ଯଦି ଏଇ ମାତା ଗର୍ଭ ଭିତରେ ଏମାନେ ମୋତେ ଖୁମ୍ପି ଖୁମ୍ପି ଖାଇଦେବେ, ଆଉ ମୁଁ ସିନା ପଦାକୁ ବାହାରିଲେ ତ କାମ କରିବି, ଆଉ ପଦାକୁ ତ ବାହାରି ପାରିବିନି। ମୋ ଜନ୍ମଟା ହିଁ ବେକାର, ଜନ୍ମ ପାଇବା ପୂର୍ବରୁ ମରଣକୁ ପ୍ରାପ୍ତି କରିଯିବି। ତେଣୁକରି ଏ ଯେଉଁ ଗର୍ଭର ଅନ୍ଧାର, ଏ ଅନ୍ଧାର ଭିତରେ ଏ ସବୁ ନାନାଦି ପ୍ରକାର କୀଟ ଆସିକି ଯେଉଁ କାମୁଡ଼ି ପକାଉଛନ୍ତି, ମରଣାନ୍ତକ ଆକ୍ରମଣ କରୁଛନ୍ତି, ତା ଭିତରେ ପ୍ରଭୁ ତୁମେ ଯଦି ମୋତେ ସହାୟ ନ ହୁଅ, ତେବେ ମୋତେ ଆଉ କିଏ ସହାୟ ହବ? ମୋ କଥା କିଏ ଶୁଣିବ? ଏତିକି ବେଳେ କ'ଣ କରନ୍ତି ନା ଜୀବର ଏହି ଆକୁଳ ଚିତ୍କାର ବା ଜୀବର ଏହି ଆକୁଳ କ୍ରନ୍ଦନ ପୁଣି ନାରାୟଣ ବୈକୁଣ୍ଠକୁ ତେଜି ମାତା ଗର୍ଭକୁ ପଳେଇ ଆସନ୍ତି। କ'ଣ ପାଇଁ ନା ଜୀବର କଷ୍ଟ ଲାଘବ କରିବା ପାଇଁ ଜୀବର ଆକାର ସଦୃଶରେ ମାତା ଗର୍ଭ ଭିତରକୁ ପ୍ରବେଶ କରନ୍ତି। ଯେତେବେଳେ ପ୍ରବେଶ କରିଯାଆନ୍ତି, ସେତେବେଳେ କ'ଣ ହୁଏ ନା ଯେମିତି ବାଳ ସୂର୍ଯ୍ୟ ଉଦୟ ହେଲେ, ଯେମିତି ସକାଳର ସୂର୍ଯ୍ୟ କିରଣ ଯେତେବେଳେ ପ୍ରଥମ ପୃଥିବୀ ଉପରେ ପଡ଼େ, ସେତେବେଳେ ଯେଉଁ ଭଳି ଆକାର ଧାରଣ କରିଥାଏ, ଯେଉଁଭଳି ଦୃଶ୍ୟ ହୋଇଥାଏ, ମାତା ଗର୍ଭରେ ସେହି ପ୍ରକାରର ଆଲୋକ ଖେଳିଯାଏ, ଯାହା ଫଳରେ କି କୀଟମାନେ ଭୟ କରିକି ପଳାନ୍ତି, ସବୁ ଛତ୍ରଭଙ୍ଗ ଦିଅନ୍ତି। କୀଟମାନେ ସେ ଆଲୋକର ତାପକୁ ସହ୍ୟ ନ କରିପାରି କ'ଣ କରନ୍ତି ନା ସବୁ ଯେଝା ଯେଝା ଯାଇକି ଲୁଚି ଯାଆନ୍ତି। ଯେତେବେଳେ ଲୁଚି ଯାଆନ୍ତି, ସେତେବେଳେ ଜୀବ ଭାବେ, ଜୀବକୁ ସେଠୁ ଲାଘବ ହୁଏ। ଜୀବ ଆଖି ବୁଜିକି ତ ଭଗବାନଙ୍କୁ ଡାକୁଥିଲେ। ତେଣୁ ଯେତେବେଳେ ଇଏ କଷ୍ଟ ସବୁ ଯାକ ପଳେଇଗଲା, ଧୀରେ ଧୀରେ ଲାଘବ ହେଇଗଲା, ଏଠୁ ଜୀବକୁ ଟିକେ ଓସାସ ଲାଗିଲା, ମୋତେ କାମୁଡ଼ା ଖୁମ୍ପାରୁ ଟିକେ ସବୁ କ'ଣ ମିଳିଲାଣି, ଟିକେ ଲାଘବ, ଦେଖିବା କ'ଣ ହେଲା କି, କୁଆଡ଼େ ଗଲେ। ଦେଖିଲା ବେଳକୁ ଭଗବାନ ନାରାୟଣ ଚତୁର୍ଦ୍ଧା ମୂର୍ତ୍ତିରେ ବିଜେ କରିଛନ୍ତି। କୋଉଠି ନା ଜୀବଙ୍କର ସମ୍ମୁଖରେ। ଯେତେବେଳେ ନିଜ ସମ୍ମୁଖରେ ଜୀବ ନାରାୟଣଙ୍କୁ ଦେଖେ, ସେତେବେଳେ ଜୀବ କ'ଣ କରେ ନା ସାଷ୍ଟାଙ୍ଗ ପ୍ରଣିପାତ କରି ନାରାୟଣଙ୍କ ପାଦ ପଦ୍ମରେ କହେ, ହେ ଦେବ ଚକ୍ରପାଣି, ମୁଁ ଯେତେ ପାପ କରିଛି ତୁ ସବୁ ଜାଣିଛୁ, ସେଥିପାଇଁ ନାନା ଯୋନି ମୁଁ ଭ୍ରମି ଭ୍ରମି ଆସିଲିଣି, କିନ୍ତୁ ମୋକ୍ଷ ପାଇପାରୁନାହିଁ। ଯଦି ଏଥର ତୋର କରୁଣାରୁ ମାନବ ଜନ୍ମ ମୋତେ ମିଳିବ, ତେବେ ମୁଁ ଜ୍ଞାନ ପାଇ ଯେଉଁ ଜ୍ଞାନ ତୁମେ ମୋତେ ଏଠି ଦେବ, ସେ ଜ୍ଞାନକୁ ମନେ ରଖି ସେଇ ଜ୍ଞାନରେ ଧନ ରୋଜଗାର କରି ମୁଁ ଦୁଃଖୀ ରଙ୍କି ଆଦି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବି ଏବଂ ସଂସାରକୁ ପୋଷଣ କରିବି, ଶରୀରକୁ ପୋଷଣ କରିବି ଏବଂ ତା ସହ ତପ ଧର୍ମ ଯଜ୍ଞ ଆଦି କରି ହିଂସା ଦ୍ୱେଷ ଲୋଭ ଆଦିକୁ ଛାଡ଼ି ଜୀବମାନଙ୍କ ପ୍ରତି ଦୟା କରି ଦୟା, ଜୀବମାନଙ୍କ ପ୍ରତି ଦୟା କରିବି ଏବଂ ତୋ ରୂପକୁ ବିଛଣାରୁ ଉଠିଲାରୁ ବିଛଣାକୁ ଯିବା ପର୍ଯ୍ୟନ୍ତ ତୋ ରୂପକୁ ମୋ ଆଖି ଆଗରେ ସବୁବେଳେ ମୁଁ ରଖିଥିବି ଏବଂ ତୋର ନାମକୁ ମୋ ତୁଣ୍ଡରେ ସବୁବେଳେ, ମୋ ତୁଣ୍ଡରେ ତୋ ନାମଟି ଥିବ, ଯାହା ଫଳରେ କି ଏ ସଂସାରକୁ ତ୍ୟାଗ କଲା ପରେ ତୋର ପାଦ ପଦ୍ମରେ ମୁଁ ଯାଇ କ'ଣ କରିବି ନା ନିର୍ବାଣ ପ୍ରାପ୍ତି ହୋଇଯିବି, ତୋ ପାଦ ପଦ୍ମରେ ମିଶିଯିବି। ତାପରେ ପୁଣି କ'ଣ କହୁଛି ନା, ମୋର ପୂର୍ବ ତପସ୍ୟା ଫଳରୁ ବା ତୋର ଦୟାରୁ ମୁଁ ଏ ମାନବ ଶରୀର ପାଇ ତୋର ନିଜ ରୂପକୁ ଦେଖିଲି। ଏ ଯେଉଁ ତୋର ରୂପକୁ ଦେଖିବା, କେବଳ ମାନବ ଶରୀରରେ ତୋ ରୂପକୁ ଦେଖିବାଟା ସମ୍ଭବ। ଇଏ ତୋର କରୁଣା ନହେଲେ ଏଇଟା କେମିତି ସମ୍ଭବ ହୁଅନ୍ତା କି? ଏ ତ ସମ୍ଭବ ହେଇପାରିବନି ନା, ତୋ ବିନା କରୁଣାରେ ଏ ତ ସମ୍ଭବ ନ ହେଇପାରିବ ନାହିଁ। ଏଥିପାଇଁ ଜୀବ ନାରାୟଣଙ୍କ ଆଗରେ ଗୁହାରି କରୁଛନ୍ତି।